ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ହେଇଗଲା ସିଏ ମୋର ବଧୂ।
ଭଲ ପାଇବାଟା କୋଉଠି ହେଇଥିଲା ସେ କହିଦେଲେ ଯାତ୍ରାରୁ, ଦେଖାଟା କୋଉଠି?
ନାଇଁ, ଯାତ୍ରାରୁ ନୁହେଁ, କିଛି ଯାତ୍ରା ନୁହେଁ। ଆମେ ପ୍ରକୃତରେ ଭିଡ଼ିଓ ମୁଁ କରେ, ବର୍ଷା ମ୍ୟାଡ଼ାମ୍ ମୋତେ ଚିହ୍ନିଲେ ଭିଡ଼ିଓରୁ। ସେ ମୋର ଗୋଟେ ଛୋଟିଆ ଫ୍ୟାନ୍ଟେ ଥିଲେ, ଏବେ ଘୁରୁଛନ୍ତି। ଆଉ
କିଏ ଫାଷ୍ଟ କିଏ ମନର କଥା କହିଲା?
ମୁଁ କହିବିନି, ମୋତେ ଲାଜ ଲାଗୁଛି, ପଚାର ମ୍ୟାଡ଼ାମକୁ।
ମୁଁ କହିଥିଲି।
ମୋର ସାଥୀ ହବା ପାଇଁ କଥା ଦେ।
ମୁଁ ଟିକେ ବିଶ୍ୱ ସୁନ୍ଦର ଲୋକଟା ତ, ମୋତେ ଟିକେ ଆଗେ କହିବାକୁ ଲାଜ ଲାଗିଲା। ମୁଁ ଜାଣିଛି ମୁଁ କହିଲା ମାନେ ରିଜେକ୍ଟ ଲିଷ୍ଟକୁ ପଳେଇବି।
ଜଏନ୍ କଲେ, ଭିଡ଼ିଓଜରେ ଜଏନ୍ କଲେ, କିଛି ଗ୍ରୋଥ୍ ହେଲା?
ହଁ, ନିହାତି। ଲକ୍ଷ୍ମୀ ମୋର। ମୁଁ କହିବାକୁ ଚାହୁଁନି, କାରଣ କହିଲେ ନଜର ପଡ଼ିଯିବ। କ'ଣ ଡିମାଣ୍ଡ ଆଣିବି, ଡିମାଣ୍ଡରେ କ'ଣ ବି ଆଣିକି କ'ଣ କରିବି?
ଆଜିକାଲି PS5 ଲୋକ ଡିମାଣ୍ଡ କରୁଛନ୍ତି।
ବଡ଼ ବଡ଼ ଲୋକ କହିଛନ୍ତି, ପୁଅ ଯେବେ ଯୋଗା ଧନ କାହିଁ ସଞ୍ଚୁ। ଧନ ଆଣିକି ବି ଲୋକ ମଦ, ମାଂସ, ଗଞ୍ଜେଇ ଏପର୍ଯ୍ୟନ୍ତ ଜୁଆ ଖେଳିକି ପଇସା ହାରିଯିବେ। ତେଣୁ ପଇସାଟା ମୂଲ୍ୟ ନୁହେଁ, ପ୍ରେମଟା ମୂଲ୍ୟ, ସମ୍ପର୍କଟା ମୂଲ୍ୟ, ଭଲ ପାଇବାଟା ମୂଲ୍ୟ। ମୂଲ୍ୟ ଜିନିଷ ତ ମୋ ପାଖରେ ଅଛି, ଆମର ସେଇଟା ଯିବନି, ସେଇ ଜିନିଷଟା ହରିବନି କେବେ।
କୋଉଠୁ ଆରମ୍ଭ କରିବି ମୁଁ ଜାଣିନି, ବଟ୍ ମୁଁ ଏଇଠୁ ଆରମ୍ଭ କରିବାକୁ ଚାହୁଁଛି ଯେ ମୋ ପାଖରେ କ'ଣ ସେଟା କଳିଯୁଗର ଦେବଦାସ ଆଉ ପାର ଅଛନ୍ତି, ମନେ ପଡ଼ିଯାଇଥିବ ଦୁଇ ଜଣଙ୍କୁ ଦେଖିକି। ଆଉ ଆଜି ଏ ଦୁଇ ଜଣଙ୍କ ଠାରୁ ଆମେ ଶିଖିବା ଯେ ବିଜନେସ୍ କେମିତି ହୁଏ। ମୋ ପାଖରେ ବର୍ଷା ଭାଉଜ ହେଇଗଲେଣି ଏବେ, ଆଉ ଭାଇ ଅଛନ୍ତି ବିକି ଭାଇ, ଯାହାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ଏତେ ଭଲ ପାଇବା ଦେଉଛନ୍ତି। ବହୁତ ଜଣ କନଫ୍ୟୁଜନରେ ଥିବେ, ବହୁତ ଜଣ ସିଓର ବି ହେଇଯାଇଥିବେ ଯେ ଦୁଇ ଜଣ ସାଙ୍ଗରେ ଭିଡ଼ିଓ ହିଁ କରନ୍ତି ଯେ କି ରିଅଲ୍ ଲାଇଫ୍ରେ ବି ସତରେ କିଛି ଘଟଣା ଘଟୁଛି। ଭାଇ, ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବହୁତ କଂଗ୍ରାଚୁଲେସନ୍ ଭାଉଜ। ଏତେ ସୁନ୍ଦର ଝିଅ ପାଇବାର ରହସ୍ୟ ଭାଇଙ୍କ ପାଖରୁ ଆଜି ଆମେ ଜାଣିବା।
ଭଗବାନଙ୍କର ବିନା ଅନୁମତିରେ କୌଣସି ଜିନିଷ ହୁଏନି। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ସବୁ ଦର୍ଶକ ଭାଇମାନଙ୍କୁ, ମୋର ପରିବାର ବର୍ଗକୁ ଏବଂ ଜଗନ୍ନାଥ ପ୍ରଭୁଙ୍କୁ ଏବଂ ସମସ୍ତ ଦେବାଦେବୀଙ୍କୁ, କାରଣ ବିନା ଠାକୁରଙ୍କର ଇଚ୍ଛାରେ କୌଣସି ଜିନିଷ ଘଟଣା ହୁଏନି। ଆରେ ତାଙ୍କ ବିନା ଗୋଟେ ପତ୍ର ବି ହଲେନି। ତେଣୁ ଯଦି ମୁଁ ଆଜି ଗୋଟେ ବଢ଼ିଆ ସୁନ୍ଦରିଆ ସ୍ତ୍ରୀଟେ ପାଇଛି ଏବଂ ଏତେ ଭଲ ସ୍ତ୍ରୀଟେ ପାଇଛି, ସବୁ ଭଗବାନଙ୍କ କୃପା ଆଉ ମୋ ଦର୍ଶକମାନଙ୍କର ଭଲ ପାଇବା।
ମତେ ଲାଗିଲା ଜଷ୍ଟ ଗୋଟେ ବହୁତ ବଡ଼ ଷ୍ଟେଜରୁ ଓହ୍ଲେଇକି ସେ ଆସିଛନ୍ତି। ମୁଁ ଭାବିଲି ଭାଇ ବହୁତ ନର୍ଭସ୍ ଥିବେ। ନର୍ଭସ୍ ନା ଭାଇ?
ହଁ, ନର୍ଭସ୍ କ'ଣ, ମୋ ତ ଜୀବନ ହେଇଗଲାଣି ଆଉ କମେଡ଼ି କରି କରି ମୋ ଜୀବନଟା କମେଡ଼ି ହେଇଗଲାଣି।
ଭାଉଜ, ଆପଣ ତ ନର୍ଭସ୍ ଥିବେ ହିଁ।
ନା, ମୁଁ ଟିକେ ଟିକେ ଅଛି ବାସ୍, ଏତେ ବି ନର୍ଭସ୍ ନାହିଁ।
ଭାବନ୍ତୁ ଭଗବାନ କେତେ ଜୋର ଆଶୀର୍ବାଦ ଦେଉଛନ୍ତି ଯେ ବର୍ଷାଙ୍କ ଏନଗେଜମେଣ୍ଟରେ ବର୍ଷା ବି ହେଉଛି।
ହଁ, ସେଟା ପ୍ରଭୁଙ୍କ ଦୟା। ପ୍ରଭୁଙ୍କ ଦୟା ନଥିଲେ ଏମିତି କିଛି ହେଇ ବି ପାରିନଥାନ୍ତା। ଯାହା ହଉଛି ଭଗବାନଙ୍କ କୃପାରୁ ଆଉ।
ଖୁସି ଅଛନ୍ତି?
ବହୁତ ଖୁସି।
ଭାଇ ଖୁସି ରଖୁଛନ୍ତି ତ?
ବହୁତ ଖୁସି ରଖୁଛନ୍ତି, ବହୁତ ଖୁସି, ବହୁତ ଭଲ ପାଇବା।
ଏଇ ଯୋଉ ମାନେ ମୁଁ ଭାବେ ତ ଏଇଟା ଭିଡ଼ିଓରେ ହିଁ ଆପଣ କେବଳ ହସାନ୍ତି, ବଟ୍ ଆପଣଙ୍କ ହସ ବହୁତ କ୍ୟୁଟ୍।
ଯାହା ହଉ, ବହୁତ ଧନ୍ୟବାଦ, ମୋ ହସକୁ ଏତେ ଭଲ ପାଇବା ଦେଇ।
କାରଣ ମେକଅପ୍ କରିବା ପାଇଁ ମୁଁ 8,000 ଟଙ୍କା ଖର୍ଚ୍ଚ କରିଛି, ହସଟା ଟିକେ କ୍ୟୁଟ୍ ଲାଗିବ।
ବାସ୍ ମେକଅପ୍ରେ ନୁହେଁ, ବହୁତ କିଛିରେ ଖର୍ଚ୍ଚ କରିବାକୁ ପଡ଼ିବ ଏବେ।
କ'ଣ କରିବା, ୟା ପଟୁ ତ ସଂସାର ଜୀବନ ଜଞ୍ଜାଳ ଆରମ୍ଭ ହେଲା। ଆଉ କ'ଣ କହିବି, ଏବେ ବ୍ୟାଚଲର ଥିଲି, ଏବେ ଆଉ କିଛି କହିବିନି, କାରଣ ଭିଡ଼ିଓରେ ମୁଁ ବିଶ୍ୱା କେରିଆ ସବୁ ବିବାହିତ କ୍ୟାରେକ୍ଟର କରି କରି ସତରେ ବିବାହିତ ହେବାକୁ ଯାଉଛି। ଭଗବାନଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କର ଆଶୀର୍ବାଦ, ପରିବାର ବର୍ଗର ଆଶୀର୍ବାଦ ସବୁ ଏମିତି ଥାଉ, ଆମେ ଆଗକୁ ଏମିତି ବଢ଼ୁଥାଉ। ଲୋକଙ୍କୁ ହସେଇବା କାମ ଆମର, ଆମେ ହସେଇବୁ ଜୀବନ ସାରା।
ଆଚ୍ଛା, ଇଏ ପ୍ରଥମ ଦେଖାଟା କୋଉଠି ହେଇଥିଲା?
ପ୍ରଥମ
ସେଇଟା ମୁଁ
ଯାତେରାରୁ ଆଉ ନାଇଁ।
ଭଲ ପାଇବାଟା କୋଉଠି ହେଇଥିଲା ସେ କହିଦେଲେ ଯାତ୍ରାରୁ, ଦେଖାଟା କୋଉଠି?
ନାଇଁ, ଯାତ୍ରାରୁ ନୁହେଁ, କିଛି ଯାତ୍ରା ନୁହେଁ। ଆମେ ପ୍ରକୃତରେ ଭିଡ଼ିଓ ମୁଁ କରେ, ବର୍ଷା ମ୍ୟାଡ଼ାମ୍ ମୋତେ ଚିହ୍ନିଲେ ଭିଡ଼ିଓରୁ। ସେ ମୋର ଗୋଟେ ଛୋଟିଆ ଫ୍ୟାନ୍ଟେ ଥିଲେ, ଏବେ ଘୁରୁଛନ୍ତି। ଆଉ
ଘରେ କରୁଛନ୍ତି ନା? ସତରେ ଏଇଟା ଥିଲା?
ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି।
ଆଚ୍ଛା।
ତାପରେ ଏମିତି ମୁଁ ତାଙ୍କ ସହିତ କଥା ହେଲି, କଥା ହେଲା ପରେ ଧୀରେ ଧୀରେ ହଉ ହେଇଗଲା ଆଉ ଭଲ ପାଇବାଟା।
ମାନେ କ'ଣ ସେଇଠି ଫ୍ରେଣ୍ଡସିପ୍ ହେଇଗଲା?
ଫ୍ରେଣ୍ଡସିପ୍ ଥିଲା ଫାଷ୍ଟ, ତାପରେ କଥାବାର୍ତ୍ତା ହେଇଥିଲୁ, ତାପରେ ଦି ଜଣଙ୍କ ମନ ମିଶିଲା ଆଉ।
ମନ ମିଶିଗଲା କି କିଏ କାହାକୁ କହିଲା?
ସିମ୍ ବି ମିଶିଲା, ସିମ୍ ମିଶିଲା, ମୋବାଇଲ ପାସୱାର୍ଡ଼ ବି ମିଶିଲା, ସବୁ ମିଶିଲା।
ପାସୱାର୍ଡ ବି ମିଶେ?
ସବୁ ମିଶେ।
ଇଏ କ'ଣ ସେଟା, କିଏ ଫାଷ୍ଟ କିଏ ମନର କଥା କହିଲା?
ମୁଁ କହିବିନି, ମୋତେ ଲାଜ ଲାଗୁଛି, ପଚାର ମ୍ୟାଡ଼ାମକୁ।
ମୁଁ କହିଥିଲି।
ନା, ମୁଁ ଟିକେ ବିଶ୍ୱ ସୁନ୍ଦର ଲୋକଟା ତ, ମୋତେ ଟିକେ ଆଗେ କହିବାକୁ ଲାଜ ଲାଗିଲା। ମୁଁ ଜାଣିଛି ମୁଁ କହିଲା ମାନେ ରିଜେକ୍ଟ ଲିଷ୍ଟକୁ ପଳେଇବି।
ଆଚ୍ଛା, ତାହେଲେ ଆପଣ ଜଣେଇଲେ, ସିଓର ଥିଲେ ହଁ କହିବେ ବୋଲି?
ସିଓର ଥିଲି।
କେତେ ଦିନରେ ହଁ କହିଲେ?
5-6 ଦିନ ଭିତରେ ହଉ କହିଥିଲି।
କ'ଣ ଭାଇ?
ମ୍ୟାଡ଼ାମ, କଥାରେ ଅଛି,
ସୌନ୍ଦର୍ଯ୍ୟକୁ ଅପେକ୍ଷା ବି କରାଯିବ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ହେଇଗଲା ସିଏ ମୋର ବଧୂ। ଗୀତ ଅଛି ବା। ପ୍ରଥମେ ଫ୍ରେଣ୍ଡସିପ୍ ବଢ଼ିଲା, ଫ୍ରେଣ୍ଡସିପ୍ ପରେ ଗୋଟେ ଚକୋଲେଟ୍କୁ ଆମେ ସେୟାର କରି ଖାଇଲୁ। ଗୋଟେ ଚକୋଲେଟ୍କୁ ସେୟାର କରି ଖାଇବା ଥିଲା,
ଫ୍ରେଣ୍ଡସିପ୍।
ତାପରେ ଲଭସିପ୍ ଆଡ଼କୁ ଗଲା। ଯାହା ହଉ, ପରିବାର ଲୋକଙ୍କର ବି ବହୁତ ମାନେ ସାହାଯ୍ୟ ଅଛି। ଯାହା ହଉ, ସମସ୍ତଙ୍କ ଖୁସି ବାସିରେ ହେଉଛି, ଚାଲୁ ଏମିତି ଜୀବନ ଡଙ୍ଗାଟା କେମିତି ଲାଷ୍ଟ ପାରରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଦୁଇ ଜଣ ଏମିତି ଏକାରେ ଥାଉ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଲୋକମାନଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ଆଉ କ'ଣ?
ଆଚ୍ଛା, ଇଏ ପଇସା ଗୁଡ଼ା ନେଇକି କ'ଣ ଗୋଟେ ଛଣା ଦୋକାନ ଖୋଲିବାର ବୋଧେ ପ୍ଲାନିଂ ଅଛି ନା?
ନା, ଭାବୁଥିଲୁ ପଇସା ସବୁ ଏକାଠି କରିକି ବରା ପିଆଜି ଦୋକାନ କରିକି ଭିଡ଼ିଓ କରିବୁ।
ମୁଁ ସେଇଟା ଭାବୁଥିଲି। ଆକ୍ଚୁଆଲି ବରାଟା କାହାକୁ ପସନ୍ଦ? ଆପଣଙ୍କୁ ପସନ୍ଦ ନା ତାଙ୍କୁ ପସନ୍ଦ?
ମତେ ନୁହେଁ, ତାଙ୍କୁ ପସନ୍ଦ।
ମୋ ପେଟ ଦେଖି ଜାଣିପାରୁଥିବେ ବରାଟା କାହାର ପସନ୍ଦ।
ଆଚ୍ଛା, ଏଇ ଯୋଉ ବରା ଦୋକାନୀ, ସିଙ୍ଗଡ଼ା ଦୋକାନ, ଏଇ ଯୋଉ ସବୁ ତେଲ ଛଣାଛଣି ଦୋକାନ ରହିଗଲା, ଆଉ କିଛି ବାକି ନାହିଁ ବୋଧେ, ସବୁ ଦୋକାନରେ ଭିଡ଼ିଓ ହେଇଯାଇଛି ନା ଭାଉଜ?
ସବୁ ଦୋକାନରେ ଭିଡ଼ିଓ ହେଇସାରିଛି, ଆଉ କିଛି ବାକି ନାହିଁ।
ଆଉ ଖାଲି ଗୋଟିଏ ଗୋଟିଏ ବଳିଗଲା, ଗ୍ରାମାସିନ୍ ଦୋକାନ। ସେଇ ଦୋକାନଟା ୟା ପରେ ନେକ୍ସଟ ଟାର୍ଗେଟ୍ ଗ୍ରାମାସିନ୍। ଖାଆନ୍ତୁ, 2 ମିନିଟ୍ରେ ମରିବେ।
ଇଏ ଆପଣ ଏବେ ବିଜନେସ୍ କରିବେ ତ?
ଆଗକୁ।
ଭାଇଙ୍କ ସହିତ କରିବେ କି ବିଜନେସ୍ କରିବେ ବୋଲି କହୁଛନ୍ତି?
କିଛି ଆଉ କଥା ହେଇନି। ୟା ପରେ ଡଙ୍ଗା ଛାଡ଼ି ଦେଇଛି, ଏବେ ଯୁଆଡ଼େ ଭାସି ଭାସି ଯୋଉ ଡଙ୍ଗା ଯୋଉ କେନାରେ ଲାଗିବ।
ଦୋକାନ ତ ନିହାତି। ଆଚ୍ଛା, ଇଏ ଆପଣଙ୍କର ଗୋଟେ ସାବିତ୍ରୀ ବ୍ରତ ଭିଡ଼ିଓ ଥିଲା, ମନେ ଅଛି? କୁଆଁରୀ ବେଳର ସାବିତ୍ରୀ ବ୍ରତ, ଯେତେବେଳେ ଭାଇ ଆପଣଙ୍କ ବାପା ହେଇଥିଲେ, ମନେ ଅଛି ସେ ଭିଡ଼ିଓ?
ମନେ ପଡୁନି।
ମନେ ପଡୁନି? ଆଉ ସେ 9 ମାସ ତଳର ଭିଡ଼ିଓ, ମୁଁ ସେଇଟା ମନେ ପକେଇଦେଲି ଯେ ସେତେବେଳେ ଗୋଟେ କଣ୍ଟେଣ୍ଟ ଥିଲା କି ଝିଅ ବେଳେ ମାନେ ଅବିବାହିତ ଝିଅମାନେ ସାବିତ୍ରୀ ବ୍ରତ କରୁଥିଲେ। ଆପଣ କେତେଥର ଭାଇଙ୍କ ପାଇଁ ବିନା ବିବାହରେ ସାବିତ୍ରୀ ବ୍ରତ କରୁଥିଲେ?
ନା, ମୁଁ ସେମିତି କରିନି। ନା ନା, ମୁଁ ଜାଗର କରିଛି, ଆଉ କିଛି
ଜାଗର କରୁଛନ୍ତି।
କାରଣ ଜାଗରରେ କ'ଣ ଅଛି କହିଲ?
କରିନି। ନା।
ଜାଗର କଲା ମାନେ ପ୍ରଭୁ ଶିବଙ୍କ ଦୟାରୁ ଗୋଟେ ଭଲ ବରପତ୍ର ମିଳେ। ବରପତ୍ର ନା ବରପାତ୍ର?
ପାତ୍ର।
ପାତ୍ର।
ଆପଣ ନିଜକୁ ଭଲ ବର ପାତ୍ର ବୋଲି ସାବ୍ୟସ୍ତ କରିସାରିଲେଣି।
ମୁଁ ଭଲ ବରପାତ୍ର ନୁହେଁ, ମୁଁ ଗୋଟେ ଭଲ ବରପତ୍ର। ଆଉ ଅସ୍ୱସ୍ଥ ପତ୍ର ହବାର ଖାଲି ଟିକେ ଜରୁରୀ ଅଛି ମତେ।
ଦି ଜଣଙ୍କ ଭିତରୁ କିଏ ଆଗ କାହାକୁ ହସାଏ, କିଏ ରାଗିଥିଲେ?
ମୁଁ ରାଗିଥିଲେ ସେ ହସାନ୍ତି, ମନୁ ମନ ବୁଝିଯାଆନ୍ତି। ବୁଝେ।
ମୁଁ ନିଜ କମେଡି ଭିଡ଼ିଓ ଦେଖି ହସିଦିଏ।
ସିଏ ଆପଣଙ୍କୁ ମନାନ୍ତିନି?
ହଁ, ମନେ ବି ଆଗକୁ ଅଛି ବହୁତ ଆଗକୁ। ସଂସାର ଡଙ୍ଗା ଆଉ କୁଆଡ଼େ ଯାଉଛି ଦେଖିବା, ତାପରେ ହସେଇବ କନ୍ଦେଇବ ଦେଖାଯିବ।
ସେ ଏନଗେଜମେଣ୍ଟର ଆଇଡିଆଟା କେମିତି ହଠାତ୍ ପଳେଇ ଆସିଲା? ଦି ଜଣ ଏମିତି ହସୁ ଖେଳୁ କେମିତି ଗୋଟେ ପଳେଇ ଆସିଲା? ଆପଣଙ୍କୁ ହରେଇବାକୁ ଡର ହେଲା ୟା ଭାଇଙ୍କୁ କିଏ ନେଇଯିବ?
ନା, ସେମିତି ନାହିଁ ଗୋଟେ। ନା ନା, ସେଟା ତ କେବେ ବି ହବନି।
ବୁଢ଼ା ହେଲେଣି ବା, ଆଉ କେତେ ଦିନ ରଖିବି ଅବିବାହିତ ହେଇକି?
ଏମିତି ଦି ଜଣ କଥାବାର୍ତ୍ତା ହେଲୁ ତ, ବୁଲାବୁଲି ତ ସାଙ୍ଗ ହେଇ କରୁଛୁ, ଏନଗେଜ ହେଇଗଲେ ବହୁତ ବଢିଆ, ସେଥିପାଇଁ ଏନଗେଜ ହେଇଗଲା। ଆଉ ବର୍ଷେ ପରେ ମ୍ୟାରେଜ ବି ହେଇଯିବ।
ମ୍ୟାରେଜ ବି ହେଇଯିବ। ଆଚ୍ଛା, ଆମେ ଯୋଉ ଦେଖିଛୁ ଯେ ଆପଣ ତାଙ୍କ ମାଆଙ୍କୁ ବହୁତ ଟର୍ଚର କରୁଛନ୍ତି ସେ ଭିଡ଼ିଓରେ।
ନା, ସତରେ କିନ୍ତୁ କରେନି, ବହୁତ ଭଲ ପାଏ।
କଳାକାର ଜୀବନ ବା, କଳାକାର ଜୀବନ, ବାପାଙ୍କୁ ବି ମଉସା ଡାକିବାକୁ ପଡ଼ିବ।
ଆଚ୍ଛା, ସତରେ ଟର୍ଚର କରୁଛନ୍ତି ନା?
ନା ନା, ମା ବି ମତେ ବହୁତ ଭଲ ପାଆନ୍ତି, ଟଚର ନା। ଏଇଟା ସବୁ କ୍ୟାମେରା ଆଗରେ, କ୍ୟାମେରା ପଛରେ ବହୁତ ଭଲ। ହଁ।
ଘର ଚଳେଇ ନେବେ ନା ଭାଇ?
କ'ଣ?
ଘର ଚଳେଇ ନେବେ?
ହଁ, ମୁଁ ଚେଷ୍ଟା କରୁଛି। ଫେବିକ୍ୱିକ୍ ଗୋଠା ମାରିବି, ନହେଲେ ଟାୟାର ଗୁଡ଼ାକୁ ପୋଡ଼ିକି ତାର ଯେଉଁ ଅଟାଟା ବାହାରିବ ସେଇ ଅଟାଟା ମାରିବି, ନହେଲେ ପଣସ ଅଟା ମାରିବି, କିନ୍ତୁ ପରିବାରକୁ ଯୋଡ଼ିକି ରଖିବି।
ଆଚ୍ଛା, ଘରର ବଡ଼ ବୋହୂ ହେବେ ବୋଧେ? ବଡ଼ ବୋହୂ ନା ହେବେ ନା?
ହଁ, ଘରର ବଡ଼
ହୁଁ, ଅଛି ଦାୟିତ୍ୱ।
ପ୍ରବଳ ଦାୟିତ୍ୱ ନା? ଦାୟିତ୍ୱ ଅଛି ଯେ ଝଗଡ଼ା ଫଗଡ଼ା ହେଲେ କ'ଣ କରିବେ? ଦି ଭାଇଙ୍କ ଭିତରେ ପଶି ଯାଉନାହାନ୍ତି ଆପଣ ବିକି ରକିଙ୍କ ଭିତରେ?
ନା, ସେମିତି କିଛି ହେଇନି ଏପର୍ଯ୍ୟନ୍ତ। ନା ନା।
ଦି ଭାଇଙ୍କ ଭିତରେ ଝଗଡ଼ା କେହି ଲାଗୁନାହାନ୍ତି?
ନା, ଦି ଭାଇ ବହୁତ କ୍ଲୋଜ, ବହୁତ ମିସିଂ, ଏତେ ଝଗଡ଼ା ବି କେବେ ବି ହେଇନି।
ଆଚ୍ଛା, ବହୁତ କଥା ହେଇଗଲି, ମୁଁ ଟିକେ ଦିଅରଙ୍କର ଏଣ୍ଟ୍ରି କରିଦେବି। ଦିଅର ପ୍ଲିଜ ଆସନ୍ତୁ। ଓହୋ, ଦିଅରଙ୍କର ଏଣ୍ଟ୍ରି ହେଲା। ଆପଣ ଦେଖ,
ଏପଟେ ନା ସେପଟେ ନା ଏପଟେ?
ଆପଣଙ୍କର ହିଁ ଭାଉଜ, ଆପଣଙ୍କର ହିଁ ଭାଇ, ଖୁସି ଖୁସି।
ମୁଁ ବୋଧେ ଯେତିକି ଏଠି ଖୁସି ଅଛି, ଆଉ କେହି ସେତିକି ନଥିବେ। କାରଣ ଆଜି ନୁହେଁ, ପ୍ରାୟ ବହୁତ ଦିନ ହେଲାଣି, ଆଜିର ଦିନକୁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି ମୁଁ। ଆଉ ଫାଇନାଲ୍ ଆଜି ସେ ଦିନ ଆସିଗଲା। ଆଉ ବହୁତ ଖୁସି ମୁଁ। କିଏ ଜାଣିପାରୁଥିବ, ଭାଉଜ ବି ଜାଣିପାରୁଥିବେ କେତେ ଖୁସି ଅଛି ମୁଁ। ଆଉ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ତିନି ଜଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆମେ ଆପଣଙ୍କ ଭରସା କେବେ ବି ଭାଙ୍ଗିବୁନି। ଆମେ ନିଶ୍ଚିତ କିଛି ଚେଷ୍ଟା କରିବୁ ଆଗକୁ କିଛି ଭଲ ବନେଇବା ପାଇଁ।
ଆଚ୍ଛା, ଆପଣ ତାହେଲେ ବହୁତ ଥର କହିଛନ୍ତି ଦି ଜଣଙ୍କୁ ଜଲ୍ଦି ବାହା ହେଇପଡ଼, ଜଲ୍ଦି ଏନଗେଜମେଣ୍ଟ ହେଇଯାଅ।
ମୁଁ ତ ବହୁତ ଖୁସି, ତାଙ୍କର ଆଜି ଏନଗେଜମେଣ୍ଟ ହେଲା, ଆଗକୁ ମ୍ୟାରେଜ ହେବ, ତାକୁ ରିସେପସନ୍ ହେବ। ଦେଖନ୍ତୁ, ଏଟା ହେଉଛି ଖାଲି ଟ୍ରେଲର ବି ନୁହେଁ, ଏଟା ହେଉଛି ଟିଜର। ଟ୍ରେଲର ଆସିବ, ଫିଲ୍ମ ଆସିବ, ଖାଲି ଟିକେ ଅପେକ୍ଷା କରନ୍ତୁ।
ଆଚ୍ଛା, ଡିମାଣ୍ଡଟା କେତେ ନେବେ ଭାଉଜଙ୍କଠାରୁ?
ଭାଉଜ ହିଁ ଗୋଟେ ଡିମାଣ୍ଡ।
ଜିରୋ ଜିରୋ, ଏଇ ହାତ ଦେଖେଇଦେଲି, କିଛି ଦରକାର ନାହିଁ। ଭାଉଜ ମା ସମାନ, ମୋ ମା ସିଏ, ଆଉ କ'ଣ ଦରକାର ମୋର?
ଜଷ୍ଟ ଫିଲ୍ମ ଦେଖିକି ଆସୁଛନ୍ତି।
ଫିଲ୍ମ ନୁହେଁ, ଫିଲ୍ମ ନୁହେଁ, କୌଣସି ଫିଲ୍ମ ଦେଖିନି। ଆଉ ମୁଁ କିଛି ଫିଲ୍ମ ଦେଖିକି କହୁନି, ମୋ ହୃଦୟ କଥା କହୁଛି ଆଜ୍ଞା।
ହଉ, କାନ୍ଦନ୍ତୁନି।
ଭାଉଜ ଲୁହ ପୋଛିଦେବେ ତାଙ୍କର, କାନ୍ଦି ପକେଇଲେଣି। ଆଚ୍ଛା, ସତରେ ମାନେ ପରସ୍ପରଙ୍କର ଭଲ ପାଇବା ବହୁତ ନା କି?
ବହୁତ ବହୁତ ବହୁତ।
ଆଚ୍ଛା, ରାକ୍ଷୀ ବାନ୍ଧନ୍ତି ଆପଣ ତାଙ୍କ ହାତରେ?
ହୁଁ, ବହୁତ ଥର।
କ'ଣ ଦେଲେ ଗିଫ୍ଟ ଏଥର?
ଗିଫ୍ଟ ସେମିତି ନାହିଁ, କିନ୍ତୁ ଭଲ ପାଇବାଟା ତ ଅଛି, ଗିଫ୍ଟ କ'ଣ ଦରକାର?
ଏଇ ତ ଗୋଟେ ଲାଇନ୍ ପ୍ୟାଚ୍ ପକାଯାଏ, ଲାଇନଟା କାହିଁକି ଦିଆହେଇନି କିଛି?
ଗରିବ ଭାଇଟା କ'ଣଟା ଦେଇପାରିବ?
ହେଲା ଆଉ ଗରିବ ଭାଇ। ଭାଇ, ତମେ ଟିକେ କହିବା କଥା।
ନିଜ ନିଜ ଲୋକ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ବଡ଼ ପିଲା ଯେତେବେଳେ କଥାବାର୍ତ୍ତା ହୁଅନ୍ତିନି, ସାଇଲେଣ୍ଟ ହେଇଯାଆନ୍ତି। ମୁଁ ସାଇଲେଣ୍ଟ ହେଇଯାଇଛି, ମୁଁ ଖାଲି ଦେଖୁଛି। ନା, କ'ଣ ଦବ? ଆରେ ଦେଇ ଦେଇ କ'ଣ ଦବ? ଦେଇ ଦେଇ କ'ଣଟେ ଦବ?
ଆରେ ସେ ଆମ ଭିତରେ ଯୋଉ ପ୍ରେମଟା ଅଛି ନା, 1 କୋଟି କ'ଣ 100 କୋଟି କ'ଣ କମ୍ ପଡ଼ିଯିବ ଆଜ୍ଞା।
ଆଚ୍ଛା, ଏଇ ଯୋଉ ମନେ ଅଛି ମୁଁ ଥରେ ପଚାରିଥିଲି ୟୁଟ୍ୟୁବରୁ କେତେ ଟଙ୍କା କମାଉଛ?
ଆଉ କମଉନି, କମିଗଲାଣି ସବୁ।
କମିଗଲାଣି, କମିଗଲାଣି, ଖସିଗଲାଣି।
ଆଚ୍ଛା, ଇଏ ଭାଉଜ ଆସି ସାରିଲା ପରେ ଯେତେବେଳେ ଜଏନ୍ କଲେ, ଲାଇଫରେ ଜଏନ୍ କଲେ, ଭିଡ଼ିଓଜରେ ଜଏନ୍ କଲେ, କିଛି ଗ୍ରୋଥ୍ ହେଲା?
ହଁ, ନିହାତି। ଲକ୍ଷ୍ମୀ, ଲକ୍ଷ୍ମୀ ମୋର। ମୁଁ କହିବାକୁ ଚାହୁଁନି, କାରଣ କହିଲେ ନଜର ପଡ଼ିଯିବ।
ମୁଁ ଚାହୁଁଛି ସେଇଟା ତୁମେ କୁହ।
ଯାହା ଲକ୍ଷ୍ମୀ କହିଲି ବା, ଲକ୍ଷ୍ମୀ କହିଲା ପରେ ଜାଣିପାରୁଥିବେ ସବୁ ପ୍ରକାର ଜିନିଷ ମୋତେ ଖୁବ୍।
ଶୁଣନ୍ତୁ ଶୁଣନ୍ତୁ, ସେ ଆସିଲା ପରେ ଆମ ଘର, ମୁଁ ଗର୍ବ କରି କହୁନି କି କିଛି ଖରାପ କହୁନି, ମୁଁ ମୋ ହୃଦୟରେ କଥାଟା କହୁଛି। ଆମର ଫାଷ୍ଟ ଗୋଟେ ମହଲା ହିଁ ଘର ଥିଲା, ବହୁତ ଅସୁବିଧାରେ ଚଳୁଥିଲୁ, ବହୁତ ଅସୁବିଧା, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏତେ ଅସୁବିଧା, ଖାଇବାକୁ ନଥିଲା, କିଛି ବି ନଥିଲା। ମିଛ କଥା କହୁନି, ହୃଦୟରୁ କହୁଛି। ଆଉ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆପଣ ଜାଣିନଥିବେ, ଓଡ଼ିଶାବାସୀ ବି ଜାଣିନଥିବେ, ତାଙ୍କୁ କହିଦେଉଛି। ଆମର ସତରେ ବହୁତ ଅସୁବିଧା ଭିତରେ ଚଳୁଥିଲୁ। ଆଉ ଆମର ଗୋଟେ ମହଲା ହିଁ ଘର ଥିଲା, ମାନେ ଗୋଟେ ମହଲା ଘର ବି ହେବାଟା ବହୁତ କଷ୍ଟ ଥିଲା। ଆଉ ଗୋଟେ ମହଲା ଘର ହେଲା। ସେଇ ପୂର୍ବରୁ ଭାଉଜ ବି ଆସିଲେ ଆମର। ମୁଁ ସତ କଥା କହୁଛି, ବାଇକ୍ ଖଣ୍ଡେ ବି ନଥିଲା, ଖାଲି ଗୋଟେ ଭଙ୍ଗା ସାଇକେଲ ମୋ ଭାଇର ଥିଲା, ଗୋଟେ ଏମିତି ଯୋଉ ବୁଢ଼ା ସାଇକେଲ ନଥାଏ, ବୁଢ଼ା ସାଇକେଲଟେ ଥିଲା ମୋର ଗୋଟେ। ମୁଁ ସେଇ ସାଇକେଲକୁ ହିଁ ମିଶିକି ଚଲାଉ ହେଲା। ଆଉ ଆଜ୍ଞା, ହଁ, 22 ଇଞ୍ଚ ଯୋଉ ବୁଢ଼ା ସାଇକେଲ, ବୁଢ଼ା ସାଇକେଲ ଯୋଉ ଏମିତି ଏମିତି ଗୋଡ଼ ଗଳା ଚଲାନ୍ତି ଯୋଉ ସାଇକେଲରେ, ତ ସେଇ ସାଇକେଲରେ ଆମ ଜୀବନ ବିତେଇ ଦେଇଛୁ। ଆଉ ଗୋଟେ ମହଲା ହିଁ ଘର ଥିଲା, ବେଶୀ କିଛି ନଥିଲା, ବହୁତ କଷ୍ଟ। ଯେତିକି ଇନ୍ଦିରା ଆବାସ ଆସିଥିଲା, ସେଇ ପଇସାରେ ହିଁ ଘର ହେଇଛି ଆମର, ମିଛ କଥା କହିବିନି। ତ ଗୋଟେ ମହଲା ହେଇଥିଲା। ଭାଉଜ ଯେତେବେଳେ ଯୋଉ ଦିନଠୁ ଆସିଲେ, ଆମେ ପ୍ରାୟ ବସ୍ରେ ଯିବା ଆସିବା କରୁ, ପିପିଲି ହଉ, ଭଦ୍ରକ ହଉ, ଭୁବନେଶ୍ୱର ହଉ, ପ୍ରାୟ ବସ୍ରେ ଯିବା ଆସିବା କରୁ। ଭାଉଜ ଆସିଲା ପରେ ବାଇକ୍ ଖଣ୍ଡେ ଆଇଲା, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଖଣ୍ଡେ ଆସିବ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଖଣ୍ଡେ ଆଇଲା, ସେତିକି ବି ଆମ ପାଇଁ ବହୁତ ବଡ଼ କଥା, ମୋ ଗରୁଡ଼। ତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଖଣ୍ଡେ ଆଇଲା। ତାପରେ ଧୀରେ ଧୀରେ କଷ୍ଟ କରିକି, ଖରା ତରାରେ, ମାନେ ଆପଣ ଭାବୁଥିବେ ମାନେ ବହୁତ ସହଜ କଥା, ଖରା ତରାରେ ବହୁତ କଷ୍ଟ କରିକି ଗୋଟେ ଆଜି ଗାଡ଼ିଟିଏ କରୁଛୁ, କାର୍ଟେ, ସିଏ ବି ସେକେଣ୍ଡ ହ୍ୟାଣ୍ଡ। ତଥାପି ଏବେ ନୂଆ ଗାଡ଼ି ଗୋଟେ କିଣିବାର ଯୋଜନା ଅଛି। ଭଗବାନଙ୍କ ଦ୍ୱାରୁ, ଆପଣଙ୍କ ଆଶୀର୍ବାଦରୁ ଯଦି କିଣିପାରିଲୁ, ଆପଣଙ୍କ ନିକଟରେ ଚିରଉପକୃତ ହବୁ। ଚେଷ୍ଟା ଚଲେଇଛୁ।
ମାନେ ଇନଡାଇରେକ୍ଟଲି ସେ ନିଜ ଭାଉଜଙ୍କୁ ଲକ୍ଷ୍ମୀ ବୋଲି କହିଲେ, କେତେ ଖୁସି ଲାଗୁଛି।
ନିହାତି ନିହାତି, ସେ ନିହାତି ଲକ୍ଷ୍ମୀ। ସେ ଆସିଲା ପରେ ଆମ ଘରର ବହୁତ କିଛି ପରିବର୍ତ୍ତନ ହେଇଛି।
ଭାଇଙ୍କ ଜୀବନରେ ପରିବର୍ତ୍ତନ ହେଇଛି? ଭାଇ ପରିବର୍ତ୍ତନ ହେଇଛନ୍ତି ନା ନାଇଁ?
ନିହାତି ସେ ବହୁତ ପରିବର୍ତ୍ତନ ହେଇଛି। ଆଉ ସିଏ ନୁହେଁ, ମୁଁ ତ ବହୁତ ପରିବର୍ତ୍ତନ ହେଇଯାଇଛି। ଆଗରୁ କ'ଣ, ଆଗରୁ ମୁଁ ଟିକେ ଭାରି ଚଗଲା ଥିଲି, ମାନେ ବହୁତ ଚଗଲା। ମୁଁ ଚଷମାଟା ପିନ୍ଧୁଛି ବୋଲି ଦେଖାଯାଉନି, ମୁଁ ବହୁତ ଚଗଲା ପିଲା ଥିଲି। ଭାଉଜ ଆସିଲା ପରେ, ଯେହେତୁ ଭାଉଜ ମାନେ ମା, ମୋ ମା କଥା ଯେମିତି ମାନେ, ଅବଶ୍ୟ ମୋ ମା କଥା ଟିକେ ବେଶୀ ମାନିପାରେନି, ଛୋଟବେଳୁ ମିକ୍ସିଂ ତ ଭାଉଜ।
ଡିସାଇଡ୍ କରିଦିଅନ୍ତୁ କଣ ଡିସାଇଡ୍।
ଆଜ୍ଞା, ମାନେ ମୋ ମା କଥା ବେଶୀ ମାନିପାରେନି ଏଇଥିପାଇଁ, ଛୋଟବେଳୁ ଆମେ ତା କତିରେ ବଢ଼ି ଆସୁଛୁ। ଛୋଟବେଳୁ ତା ସହିତ ମିକ୍ସିଂ, ଯାହା ବି କହିଲେ ତାକୁ ରାଗିଲେ କ'ଣ ସେ ଆମ ଉପରେ ରାଗିପାରିବ ନା ମାରିପାରିବ? ତଥାପି ଛୋଟବେଳୁ ସେ ବହୁତ ମାରି, ସେଟା କିଛି କଥା ନାହିଁ, କିନ୍ତୁ ମାରିଛି ବୋଲି ଆଜି ଆମେ ସୁଧୁରି ଯାଇଛୁ। ମାନେ ବହୁତ ଚଗଲା ପିଲା ଥିଲି, ମୁଁ ବିଶ୍ୱାସ କରିବେନି, ବହୁତ ଚଗଲା ପିଲା ଥିଲି। ଚଗଲା କ'ଣ କରିଛି ସେ ଦୁଷ୍ଟାମି କଥା କହିପାରିବିନି ମିଡ଼ିଆ ଆଗରେ, ବହୁତ ଦୁଷ୍ଟାମି କରିଛି। ମୋ ମା ଭାଇ ମୋତେ ମାରିଛି, ମିଛ କହିବିନି, କିନ୍ତୁ ସେ ମାରିଛି ବୋଲି ଆଜି ମୁଁ ସୁଧୁରିଛି। ନହେଲେ ମୁଁ ଆଜି ସତ କଥା ବାତେରା ହେଇକି ବୁଲିଥାନ୍ତି, ବହୁତ ଖରାପ ପିଲା, ଦୁନିଆର ସବୁଠୁ ଖରାପ ପିଲା ହେଇକି ବୁଲିଥାନ୍ତି ମୁଁ, ବାତେରା ଥିଲି ମୁଁ। କିନ୍ତୁ ଧୀରେ ଧୀରେ କରିକି ଭାଇ ମୋତେ ସୁଧାରିଛି।
ତାପରେ ଭାଇର ଗୁଣଗାନ ଆଉ କଣ ନା।
ଭାଉଜ ଆସିଲା ପରଠୁ ମୁଁ, ଏମାନେ ଦୁଇ ଜଣ ନଥିଲା ପୂର୍ବରୁ ମୁଁ ବହୁତ ଚଗଲା ଥିଲି, ମାନେ ହେଭି ଚଗଲା, ଏତେ ଚଗଲା ପିଲା କୋଉଠି ନଥିବେ। କିନ୍ତୁ ଧୀରେ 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 କରିକି, ସାଙ୍ଗେ ସାଙ୍ଗେ ତ ଗୋଟେ ପିଲା ଭଲ ହେଇପାରିବନି ଆଜ୍ଞା, ଧୀରେ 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 କରିକି ଆଜି ମୁଁ ଗୋଟେ ଭଲ ମଣିଷ କହୁନି, ଚେଷ୍ଟା କରୁଛି ଗୋଟେ ଭଲ ମଣିଷ ହେବା ପାଇଁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ବେଶୀ କିଛି ଚାହେଁନା, ପଇସା ଚାହେଁନା, ଖାଲି ଦୁଇ ଜଣ ସବୁବେଳେ ସାଥିରେ ରୁହନ୍ତୁ ଆଉ ମୋତେ ଗୋଟେ ଭଲ ମଣିଷ କରିଦିଅନ୍ତୁ, ଆଉ କିଛି ଚାହେଁନା ମୁଁ।
ଇମୋସନାଲ ହେଇଗଲେ ଭାଇ ସେ। କେତେ ଦେଖ, ଆପଣ କିଛି କହୁନାହାନ୍ତି। ମାନେ ଗୋଟେ ଜିନିଷ ହଉଛି that ଲୋକଙ୍କୁ ହସଉଛନ୍ତି ଆପଣମାନେ, ବଟ୍ ଲାଇଫରେ ବି କେତେ।
କଷ୍ଟ ଅଛି ଆଉ ଦୁଃଖ ଅଛି, ଆପଣ ଯୋଉଟାକି ସେୟାର ବି କରୁନାହାନ୍ତି। ଆଉ ଭାଉଜ ବି ବହୁତ କିଛି ଫେସ୍ କରିଥିବେ, ଆପଣଙ୍କର କଷ୍ଟ ସମୟରେ ବି ଠିଆ ହେଇଥିବେ। ଯେମିତିକି ଭାଇ କହିଲେ ଯେ ସାଇକେଲଟେ ଥିଲା, ଆପଣ ସେତେବେଳେ ତାଙ୍କ ଲାଇଫରେ ଥିଲେ?
ଯେତେବେଳେ ବାଇକ୍ ଥିଲା, ମୁଁ ସେତେବେଳେ ତାଙ୍କ ସହିତ ଥିଲି।
ଯଦି ସାଇକେଲ ଥାନ୍ତା ଥାନ୍ତେ ନା?
ବାଇକ୍ ଥିଲା, ବାଇକ୍ ଥିଲା ଅଛି, ଏବେ କାର ଅଛି, ଯାହା ନଥିଲେ ବି ଥିବି।
ବାଇକ୍ ଖଣ୍ଡେ, ସେ ଭଙ୍ଗା ଗ୍ଲାମର ଗୋଟେ, ସେ କେତେବେଳେ ଚେନ୍ ଛିଡ଼ି ଯାଉଛି, କେତେବେଳେ ଲିକ୍ ହେଇଯାଉଛି, ଆଉ କେତେବେଳେ ଏକ୍ସିଲେଟର ତାର ଫାଟି ଯାଉଛି। ମୁଁ ଏମିତି ଗଡ଼େଇ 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 ନିଏ। ଲୋକମାନେ ବି ଦେଖିଛନ୍ତି। ସେଇ ସମୟରେ ଲୋକମାନେ ଗୋଟେ ଗୋଟେ ଆସିବେ, ଭାଇ ସେଲ୍ଫି।
ବହୁତ ଖୁସି ଲାଗୁଛି ଦ୍ୟାଟ୍ ଆପଣଙ୍କର ଏନଗେଜମେଣ୍ଟ ହେଇଯାଇଛି। ବାହାଘରଟା କେବେ ହବ?
ବାହାଘର ନିଶ୍ଚିତ ଭାବରେ ବହୁତ ଜଲ୍ଦି ହେବ, ବହୁତ ଜଲ୍ଦି କରିବାକୁ ଚେଷ୍ଟା କରିବୁ।
ତମର
ଠିକ୍ ହେଇପାରୁନି କାରଣ ଆଜ୍ଞା।
ତମର ଯେତେବେଳେ ସ୍ତ୍ରୀ ଆସିବ, ଏ ଭାଉଜଙ୍କ ସାଙ୍ଗରେ ଝଗଡ଼ା କରିବ?
ସେଇଟା ଅସମ୍ଭବ, ମୁଁ କହୁଛି ଗ୍ୟାରେଣ୍ଟି। ହଁ, ମୋ ଭାଉଜଙ୍କ ସହିତ ଝଗଡ଼ା କଲେ କୌଣସି ବିନା କାରଣରେ ନିହାତି ବାହାର କରିଦେବି ଭିତରୁ ଯୋଉ ନା ଶୁଣ, ଭିତରୁ ଗୋଟେ ମିନିଟ୍।
ନିଶ୍ଚିତ ଭାବରେ ମୋତେ ଭୋକ ଲାଗିଲାଣି, ତମେ ଶୀଘ୍ର ଏ କାମ ସାର, ମୁଁ ଟିକେ ଯାଇକି ଦୀପ ତ ଖାଇବି, ମୁଁ ସକାଳୁ କିଛି ଖାଇନି।
ଭାଇ, ଟିକେ ରହୁନ, ଖାଇବ ତ, ସ୍ତ୍ରୀ ତ ଆଇଲା ଏବେ, ନୂଆ ନୂଆ ସ୍ତ୍ରୀ, ଖାଇବାକୁ ବନେଇକି ଦବ, ନୂଆ ରୋଷେଇ କରିବ, ସବୁ କେତେ ଭଲ ଲାଗିବ ନା ଭାଇ?
ହଁ, ନା, ନିହାତି ନିହାତି। ଜୟ ଜଗନ୍ନାଥ। ଆଉ କିଛି କହିବିନି, ମୋତେ ସତରେ ଭୋକ ଲାଗିଲାଣି।
ଆଚ୍ଛା ହଉ, ମୁଁ ଆଉ ବେଶୀ ସମୟ ନେବିନି। ଲାଷ୍ଟ ଖାଲି ଭାଉଜଙ୍କୁ ଦିପଦ ପଚାରିବି। ଭାଉଜ, କେମିତି କ'ଣ ଭାବିଛନ୍ତି ଦ୍ୟାଟ୍ ଘର ଲୋକଙ୍କୁ ଛାଡ଼ିକି ଆସିବେ, ଗୋଟେ ନୂଆ ଘର ତୋଳିବେ, କେମିତି ରହିବ ବୋଲି ଭାବୁଛନ୍ତି?
ମୁଁ ତ ଆମ ଫ୍ୟାମିଲିଠୁ ସେମାନେ ମାନେ ବହୁତ ନିଜର, ବହୁତ ସପୋର୍ଟିଭ, ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ, ମୋତେ ବି ବହୁତ ଭଲ ପାଆନ୍ତି, ବହୁତ ଭଲ ଲାଗେ।
ଆପଣଙ୍କୁ ଅଧିକ କିଏ ଭଲ ପାଏ ଆପଣଙ୍କ ସ୍ୱାମୀ ପରେ?
ସ୍ୱାମୀ ପରେ ଯିଏ ଭଲ ପାଆନ୍ତି ସେ ହେଉଛନ୍ତି ମା।
ତାହେଲେ ଶାଶୁ ଆପଣଙ୍କୁ
ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଏଇ ପରିବା ଫରିବା କାଟିଲେ ଝଗଡ଼ା ଫଗଡ଼ା ହବନି ତ?
ନା, ସେମିତି କେବେ ହବନି।
ଭାଇ ଫସିବେନି ତ କେବେ ମା ଆଉ ବୋଉ?
ନା ନା ନା।
ମୁଁ ଗୁରୁ ମନ୍ତ୍ର ଶିଖିଛି, ମୁଁ ସାଇଲେଣ୍ଟ କାହିଁ ଅଛି ଏପର୍ଯ୍ୟନ୍ତ? ବାହାଘର ପରେ ଗୁରୁ ମନ୍ତ୍ର ହେଲା ସାଇଲେଣ୍ଟ ରହିଯିବାଟା ଠିକ୍। ସବୁ ଖାଲି ଦେଖ ଜୟ ଜଗନ୍ନାଥ।
ଲାଷ୍ଟ ଖାଲି ସେ ବିଜନେସଟା ଟିକେ କହୁନାହାନ୍ତି ଭାଇ।
ବିଜନେସ୍।
Thank you so much. ଆଉ ଲାଷ୍ଟ କିଛି ଭାଇ କିଛି କହିବାକୁ ଚାହିଁବେ?
ଆଉ କିଛି କହିବିନି, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଯେମିତି ଆମ ଯୋଡ଼ି ଆଜି ଆରମ୍ଭ ହେଇଛି, ସେମିତି ଲାଷ୍ଟ ପର୍ଯ୍ୟନ୍ତ ଆମ ଗାଡ଼ି ଗଡ଼ିଯାଉ, ତେଲ ବାଟରେ ନ ସରୁ, ପଙ୍କଚର ନ ହଉ, ମାନେ ଚେଚିସି ବଙ୍କା ନ ହଉ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ି ଏମିତି ଗଡ଼ିକି ଚାଲୁ।
ପଇସା ଡିମାଣ୍ଡ ଆଣିବେନି ତ ଭାଉଜ?
ନାଇଁ ନାଇଁ, କ'ଣ ଡିମାଣ୍ଡ ଆଣିବି? ଡିମାଣ୍ଡରେ କ'ଣ ବି ଆଣିକି କ'ଣ କରିବି?
ଆଜିକାଲି PS5 ଲୋକ ଡିମାଣ୍ଡ କରୁଛନ୍ତି।
ବଡ଼ ବଡ଼ ଲୋକ କହିଛନ୍ତି, ପୁଅ ଯେବେ ଜଗା ଧନ କାହିଁ ସଞ୍ଚୁ। ଧନ ଆଣିକି ବି ଲୋକ ମଦ, ମାଂସ, ଗଞ୍ଜେଇ ଏପର୍ଯ୍ୟନ୍ତ ଜୁଆ ଖେଳିକି ପଇସା ହାରିଯିବେ। ତେଣୁ ପଇସାଟା ମୂଲ୍ୟ ନୁହେଁ, ପ୍ରେମଟା ମୂଲ୍ୟ, ସମ୍ପର୍କଟା ମୂଲ୍ୟ, ଭଲ ପାଇବାଟା ମୂଲ୍ୟ। ମୂଲ୍ୟ ଜିନିଷ ତ ମୋ ପାଖରେ ଅଛି, ଆମର ସେଇଟା ଯିବନି, ସେଇ ଜିନିଷଟା ହରିବନି କେବେ।
Thank you so much ଭାଇ, thank you, thank
Thank you, thank you. ନା, ଆଉ କିଛି କହିବିନି, ବହୁତ କିଛି କଥା କହିଦେଇଛି। ତାପରେ ଗୋଟେ ପୋଡକାଷ୍ଟ ଦରକାର, ନହେଲେ ହବନି, ଏତେ ବହୁତ ସାରା କଥା ଅଛି।
Thank you so much, thank you so much ଭାଉଜ। ଆପଣମାନେ ବହୁତ ଆଶୀର୍ବାଦ ଦିଅନ୍ତୁ। ଏ ଯେଉଁ ପରିବାର ଆପଣ ଏତେ ଖୁସିରେ ଦେଖୁଛନ୍ତି, ସମସ୍ତେ ଆମକୁ ହସାନ୍ତି, ଲାଇଫ୍ ଟାଇମ୍ ସେମାନେ ବି ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।